ପିଲାମାନେ, ରାମାୟଣ କଥା ବିଷୟଟି ଭଲ ଭାବରେ ଶୁଣିଲ ଏବଂ ଘରେ ଯାଇକି ପୁଣି ଥରେ ତାକୁ ଭଲ ଭାବରେ ଅଧ୍ୟୟନ କରିବ। ଏବେ ଏଥିରେ ଥିବା ବିଭିନ୍ନ ନୂତନ ଶବ୍ଦ ଗୁଡ଼ିକୁ ଆମେ ଜାଣିବା। ଅନୁଗତ। ଅନୁଗତର ଅର୍ଥ ବିଶ୍ୱସ୍ତ। ଛାତ୍ରଛାତ୍ରୀ ଶିକ୍ଷକଙ୍କ ଅତିଶୟ ଅନୁଗତ ଥିଲେ। ଅନୁରକ୍ତ, ପ୍ରିୟ। ମୋ ସାଙ୍ଗମାନଙ୍କ ମଧ୍ୟରେ ବିଜୟ ମୋର ବେଶୀ ଅନୁରକ୍ତ, ବେଶୀ ପ୍ରିୟ ସେ। ଅଙ୍ଗୀକାର। ଅଙ୍ଗୀକାର କଲେ ପ୍ରତିଜ୍ଞା। ରାଜା ଦଶରଥ କୈକେୟୀଙ୍କୁ ଦୁଇଟି ବର ଦେବା ପାଇଁ ଅଙ୍ଗୀକାର କରିଥିଲେ, ପ୍ରତିଜ୍ଞା କରିଥିଲେ। ଚିତ୍ତ। ଚିତ୍ତ କହିଲେ ମନ। ସର୍ବଦା ଭଗବାନ ପାଖରେ ମୋର ଚିତ୍ତ ରହୁ। ମାତୁଳ। ମାତୁଳ କହିଲେ ମାମୁଁ। ମା ଛୁଟିରେ ମୁଁ ମୋର ମାତୁଳ ଘରକୁ ଯାଇଥିଲି। କୁମନ୍ତ୍ରଣା, ଖରାପ କଥା। କାହାରି କୁମନ୍ତ୍ରଣାରେ ପଡ଼ିବା ନାହିଁ। ଚାରୁ। ଚାରୁ କହିଲେ ସୁନ୍ଦର। କୋଣାର୍କ ମନ୍ଦିର ଚାରୁକଳାରେ ପରିପୂର୍ଣ୍ଣ। ସ୍ଥାପନ, ରଖିବା। ଆମ ବିଦ୍ୟାଳୟରେ ଅଶୋକ ସ୍ତମ୍ଭଟିଏ ସ୍ଥାପନ କରାଗଲା। ନିର୍ବାହ। ନିର୍ବାହ କଲେ ସମାପନ। ଆମ ଗାଁରେ ରଥଯାତ୍ରା ଧୁମଧାମରେ ନିର୍ବାହ କରାଗଲା। ଏ ବର୍ଷ ଭଲ ଭାବରେ ରଥଯାତ୍ରା ପାଳନ କରାଗଲା। ଅଧିପତି। ଅଧିପତି କହିଲେ ରାଜା। ଦଶରଥ ଅଯୋଧ୍ୟାର ଅଧିପତି ଥିଲେ। ଏବଂ ଏକଦା। ଏକଦା କହିଲେ ଥରେ। ଏକଦା ବଣରେ ଗୋଟିଏ ସିଂହ ରହୁଥିଲା। ଏକଦା ଅଯୋଧ୍ୟାରେ ରାଜା ଦଶରଥ ରାଜା ଥିଲେ। ଆମେ ବିଭିନ୍ନ ପ୍ରକାର ବାକ୍ୟ କରିବା ଏବଂ ଅନ୍ୟାନ୍ୟ ଶବ୍ଦ ଯେଉଁ ରହିଛି, ସେ ଶବ୍ଦ ଗୁଡ଼ାକ ବି ଯେଉଁଟା ଜାଣିବ ନାହିଁ, ସେଗୁଡ଼ିକୁ ପଚାରି ବୁଝି ନେବ।
ସବୁ ଇନବାଲାନ୍ସ ଜିନିଷ ମାନେ ହେଟା ନା।
ଏବେ ଯିବା, ଆମେ ଯାହା ପଢ଼ିଲେ, ଯାହା ଶୁଣିଲେ, ମୁଁ କିଛି ପ୍ରଶ୍ନ ପଚାରୁଛି, ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଜାଣିବା। ପ୍ରଥମ ପ୍ରଶ୍ନ, ରାମଙ୍କ ବନଗମନ ଖବର ପାଇ ଅଯୋଧ୍ୟାବାସୀ କାହିଁକି କ୍ରନ୍ଦନ କଲେ? ରାମ ଯେତେବେଳେ ବନଗମନ କଥା ଶୁଣିଲେ ପ୍ରଜାମାନେ, ସେତେବେଳେ କାହିଁକି ସେମାନେ କ୍ରନ୍ଦନ କଲେ? ଜାଣିଥିବା, ତାଙ୍କର ନାନା ସଦ୍ଗୁଣ ପରିପୂର୍ଣ୍ଣ ଥିଲା ରାମଚନ୍ଦ୍ରଙ୍କର ଏବଂ ନିର୍ମଳ ବ୍ୟକ୍ତିତ୍ୱ। ତେଣୁ ସେଇଭଳି ଜଣେ ରାଜାଙ୍କୁ ଯେତେବେଳେ ଅଭିଷେକ ଉତ୍ସବର ଆୟୋଜନ କରାଯିବାର ଚିନ୍ତା କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଭଣ୍ଡୁର ହେଇଗଲା, ବଦଳିଗଲା। ତେଣୁ ସମସ୍ତଙ୍କ ମନରେ ଦୁଃଖ ଆସିଲା, ତେଣୁ ସମସ୍ତେ କ୍ରନ୍ଦନ କଲେ। ପିଲାମାନେ, ଏବେ ପାଠଟିକୁ ଠିକ ଭାବରେ ଶୁଣିଲ ଏବେ ଏବଂ ନୂତନ ଶବ୍ଦ ବିଷୟରେ ଜାଣିଲ। ଏବେ ଆମେ ଯିବା, ପ୍ରଶ୍ନ ଗୁଡ଼ିକ ଦେଖିବା, ବହିରେ ଥିବା ପ୍ରଶ୍ନ ଗୁଡ଼ିକ। ଏବଂ ପ୍ରଥମ ପ୍ରଶ୍ନ ଅଛି, ରାମଙ୍କ ବନଗମନ ଖବର ପାଇ ଅଯୋଧ୍ୟାବାସୀ କାହିଁକି କ୍ରନ୍ଦନ କଲେ? ଆମେ ଜାଣିଥିବା ଯେ ରାମଚନ୍ଦ୍ରଙ୍କର ନାନା ସଦ୍ଗୁଣ ପରିପୂର୍ଣ୍ଣ ଥିଲା, ତାଙ୍କର ନିର୍ମଳ ବ୍ୟକ୍ତିତ୍ୱ ଏବଂ ଏଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଯେତେବେଳେ ରାଜା ପଦରେ ଅଭିଷେକ କରିବାର ଆୟୋଜନ କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ କୈକେୟୀଙ୍କ ବର ଅନୁସାରେ ଅଭିଷେକ ଉତ୍ସବ ହୋଇପାରିଲା ନାହିଁ। ସେହି ଦୁଃଖ ବାର୍ତ୍ତା ଶୁଣି ସମସ୍ତେ କ୍ରନ୍ଦନ କରିବାକୁ ଲାଗିଲେ। ଜାଣିଲ? ଦ୍ୱିତୀୟ ପ୍ରଶ୍ନ, କୈକେୟୀ କେଉଁ ଦୁଇଟି ବର ମାଗିଥିଲେ? ଆମେ ଜାଣିଥିବା ଯେ ପୂର୍ବ ପ୍ରତିଶ୍ରୁତି ଅନୁସାରେ ଦଶରଥ ରାଜା କୈକେୟୀଙ୍କୁ ଦୁଇଟି ବର ଦେଇଥିଲେ ଏବଂ ଗୋଟିଏ ବର ଏହି ଯେ ଭରତ ଅଯୋଧ୍ୟାର ରାଜା ହେବେ ଏବଂ ଦ୍ୱିତୀୟ ବର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର 14 ବର୍ଷ ବନଗମନ କରିବେ। ଏ ହେଉଛି ତାଙ୍କର ଦୁଇଟି ବର। ଏବେ ତୃତୀୟ ପ୍ରଶ୍ନକୁ ଯିବା। ଦଶରଥ କିପରି ପ୍ରାଣତ୍ୟାଗ କଲେ? ସେ ଦଶରଥ ରାଜା ସବୁବେଳେ କ'ଣ ରାମଚନ୍ଦ୍ରଙ୍କୁ ବେଶୀ ଭଲ ପାଉଥିଲେ। ତେଣୁ ସେମାନଙ୍କର ବନଗମନ ବାର୍ତ୍ତା ଶୁଣିଲା ପରେ ତାଙ୍କର ରାମଚନ୍ଦ୍ର ଯେତେବେଳେ ବନଗମନ କଲେ, ସେଇ ବାର୍ତ୍ତା ଚିନ୍ତା କରିକିରି ସବୁ ପୁତ୍ରମାନଙ୍କୁ ଝରି ଝରି ପ୍ରିୟ ପୁତ୍ର ବନବାସ, ପ୍ରିୟ ପୁତ୍ର ରାମଚନ୍ଦ୍ରଙ୍କର ବନବାସ ଜନିତ ଦୁଃଖକୁ ସହ୍ୟ କରି ନପାରି ସେ ମୃତ୍ୟୁବରଣ କରିଥିଲେ। ଏବେ ଅନ୍ୟାନ୍ୟ ପ୍ରଶ୍ନ ରହିଛି, ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ିକ ପଢ଼ିବ, ଯେଉଁ ଉତ୍ତର ଗୁଡ଼ାକ ଜାଣିବ ନାହିଁ ପୁଣି ଆଲୋଚନା କରିବା। ଏହା ବ୍ୟତୀତ ଆମେ ଅତିରିକ୍ତ ପ୍ରଶ୍ନ କେତୋଟି ମୁଁ ଆଣିଛି, ସେଇ ଅତିରିକ୍ତ ପ୍ରଶ୍ନ ଗୁଡ଼ିକୁ ଜାଣିବା। ଶତ୍ରୁଘ୍ନ କାହାର ଅନୁଗତ ଥିଲେ?
ଶତ୍ରୁଘ୍ନ ଭରତଙ୍କର ଅନୁଗତ ଥିଲେ। ବାଳି କେଉଁ ରାଜ୍ୟର ରାଜା ଥିଲେ? କିଷ୍କିନ୍ଦା। ବାଳି କିଷ୍କିନ୍ଦାର ରାଜା ଥିଲେ। ସୀତା କେଉଁ ରାଜାଙ୍କର କନ୍ୟା ଥିଲେ? ଜାଣିଥିବା, ଜନକ ମହର୍ଷି, ଜନକ ନନ୍ଦିନୀ ବୋଲି କୁହାଯାଏ। ତେଣୁ ସେଇ ଜନକ ରାଜାଙ୍କର ଝିଅ, ଜନକ ରାଜ୍ୟ, ତେଣୁ ସେଇ ରାଜ୍ୟର ରାଜା ଜନକ ରାଜାଙ୍କର କନ୍ୟା ଥିଲେ। କୈକେୟୀ ଦଶରଥଙ୍କୁ କେଉଁ ଦୁଇଟି ବର ମାଗିଥିଲେ? ପ୍ରଥମ ବରରେ ଭରତ ଅଯୋଧ୍ୟାର ରାଜା ହେବେ ଏବଂ ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ବନଗମନ କଲେ। ରାମଚନ୍ଦ୍ରଙ୍କ ବନବାସ ଖବର ପାଇ ଭରତ କ'ଣ କଲେ? ଭରତ ମାତୁଳାଳୟରୁ ଫେରିଲା ପରେ ଜାଣିଲେ ଯେ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଛନ୍ତି। ତେଣୁ ସେ ଅତ୍ୟନ୍ତ ଦୁଃଖରେ ମର୍ମାହତ ହେଇ ତାଙ୍କୁ ଫେରାଇ ଆଣିବା ପାଇଁ ଚିତ୍ରକୂଟ ଅଭିମୁଖେ ବାହାରିଲେ ଏବଂ ଚିତ୍ରକୂଟରେ ରାମଙ୍କୁ ବାରମ୍ବାର ବୁଝାଇଲେ, କିନ୍ତୁ ରାମ ପିତାଙ୍କର ପ୍ରତିଶ୍ରୁତିରୁ ବିଚ୍ୟୁତ ହେଲେ ନାହିଁ ଏବଂ ଭରତଙ୍କୁ ନାନା ଭାବରେ ବୁଝାଇଦେଲେ ଏବଂ ତାଙ୍କର ପାଦୁକା ଦେଇଦେଲେ ଏବଂ ସେଇ ପାଦୁକାକୁ ଭରତ ଆଣି ଅଯୋଧ୍ୟାର ସିଂହାସନରେ ସ୍ଥାପନ କରି ଦାସ ପ୍ରାୟ ତାର ପ୍ରଜାମାନଙ୍କୁ ସେବା କଲେ। ଏବେ ଦେଖିବା, ଏଥିରେ ପ୍ରତିଶବ୍ଦ ବିଭିନ୍ନ ରହିଛି, ତେଣୁ ଏହି ଶବ୍ଦ ଗୁଡ଼ିକର ପ୍ରତିଶବ୍ଦକୁ ଆମେ ଜାଣିବା। ନିଆଁ, ନିଆଁର ପ୍ରତିଶବ୍ଦ କହିଲ ଅଗ୍ନି, ଅନଳ ରହିଛି। ଆମକୁ ଦୁଇଟି ଲେଖାଏଁ କହିଛି, ତେଣୁ ଆମେ ଜାଣିବା ଦୁଇଟି ଲେଖାଏଁ। ନୟନ, ଆଖି, ନେତ୍ର। ଦାର, ଦାର କହିଲେ ପତ୍ନୀ, ଭାର୍ଯ୍ୟା, ସ୍ତ୍ରୀ। ପୃଥିବୀ, ପୃଥିବୀ କହିଲେ ପୃଥିବୀର ପ୍ରତିଶବ୍ଦ ବସୁଧା, ଧରିତ୍ରୀ, ଧରଣୀ ଇତ୍ୟାଦି ରହିଛି। ଅଧିପତି, ଅଧିପତି ହେଉଛନ୍ତି ରାଜା, ନୃପତି, ସମ୍ରାଟ କହିପାରିବା। ଏବେ ନମ୍ବର 3 ପ୍ରଶ୍ନ ରହିଛି, ତଳ ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ଅବସର, ଏଟା ବାକ୍ୟ ଦିଆହେଇଛି, ଏ ଶବ୍ଦକୁ ନେଇକରି ମାନେ ବାକ୍ୟ ଗଠନ କରିବ। ଅବସର ଜାଣିବ କି ନାହିଁ?